ଆମେ ବେଳେବେଳେ ଏମିତି କାର୍ଯ୍ୟ କରିଥାଉ ଯାହାକି ଆମ ନିଜକୁ ବି ଆମ ନିଜର ବୋକାମି ପାଇଁ ହସ ଲାଗେ। କଥାଟା ଏବଂ ଆମର କାର୍ଯ୍ୟଟା ଏତେ ନିରର୍ଥକ ଥାଏ, ଯାହାକି ଆମ ସମୟକୁ ବି ଅପଚୟ କରିଦେଇଥାଏ। ଆପଣଙ୍କର ମନେ ଥିବ ନିଶ୍ଚୟ, ପିଲାବେଳୁ ଆମେ କବି କାଳିଦାସଙ୍କର ଗୋଟିଏ କଥା ନିଶ୍ଚୟ ପ୍ରାୟ ସମସ୍ତେ ମନେ ରଖିଥିବେ। କବି କାଳିଦାସ ଯେଉଁ ଗଛର ଡାଳରେ ଯେଉଁ ପଟେ ସେ ବସିଥିଲେ, ସେଇ ପଟେ ହିଁ ତାଙ୍କୁ କାଟୁଥିଲେ, ଯାହାଫଳରେ ଗଛର ଡାଳଟି ଖଣ୍ଡି ହେଇଗଲେ କବି କାଳିଦାସ ମଧ୍ୟ ତଳେ ପଡ଼ିଯିବେ। ଏହିପରି କାମ ଆମ ଜୀବନରେ ମଧ୍ୟ ଆମେମାନେ ବହୁ ଏପରି କାର୍ଯ୍ୟ କରିଥାଉ, ଯେଉଁ କାର୍ଯ୍ୟ କି ପୁରା ନିରର୍ଥକ, କିନ୍ତୁ ଆମେ ଲାଗି ପଡ଼ି ତାହା କରିଥାଉ। ଏକଥା ତ ଆମେ ନିଶ୍ଚୟ ଜାଣିବା ଦରକାର, ସେପରି କାର୍ଯ୍ୟ ଆମେ କ'ଣ କରୁଛୁ, ତାହେଲେ ସିନା ଆମେ ସେଥିରୁ ନିବୃତ୍ତ ହୋଇପାରିବା ଏବଂ ଆମ ଜୀବନରେ ଆମେ ଭଲ କାର୍ଯ୍ୟ କରିପାରିବା, ଯେଉଁ କାର୍ଯ୍ୟ କଲେ ଆମ ଜୀବନ ଏବଂ ଆମେ ମଧ୍ୟ ଖୁସିରେ ରହିପାରିବା। ଆମର ଏ ବୋକାମି ଏବଂ ନିରର୍ଥକ କାର୍ଯ୍ୟରୁ ଆମେ ମୁକ୍ତି ପାଇବା, ଆମର ସମୟକୁ ସଦୁପଯୋଗ କରିପାରିବା। ଆମେ ସମୟକୁ ସଦୁପଯୋଗ କଲେ ସିନା ଆମର ଉନ୍ନତି ହେବ, ନୁହେଁ କି? ତାହେଲେ ଚାଲନ୍ତୁ, ଆଜି ଏକ ଗଳ୍ପ ମାଧ୍ୟମରେ ଆମେ ଜାଣିବା ଆମର କ'ଣ ନିରର୍ଥକ କାର୍ଯ୍ୟ ଅଛି ଏବଂ ତାହାକୁ ଆମେ କିପରି କରିବା, ତାହାକୁ କଲେ ଆମେ କିପରି ଆମ ଜୀବନକୁ ସୁନ୍ଦର କରି ଗଢ଼ିପାରିବା, ଆମ ସମୟକୁ ସଦୁପଯୋଗ କରିପାରିବା ଏବଂ ଆମର ନିରର୍ଥକ କାର୍ଯ୍ୟରୁ ଆମେ ନିବୃତ୍ତ ହୋଇପାରିବା। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆଜିର କାହାଣୀଟିକୁ ଦେଖିବା ଏବଂ ସେପରି କାର୍ଯ୍ୟରୁ ନିଜକୁ ଦୂରେଇ ରଖି ଜୀବନକୁ ସୁନ୍ଦର କରି ଗଢ଼ି ତୋଳିବା। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆଜିର କାହାଣୀଟିକୁ ଆରମ୍ଭ କରିବା।
ସୂର୍ଯ୍ୟ ଗଡ଼ିଗଲାଣି। ନିଜ ଛୋଟ କୁଡ଼ିଆ ବାହାରରେ ଜଣେ ସନ୍ଥ ଖୋଜିବାରେ ବ୍ୟସ୍ତ। ଗାଁ ଲୋକ ପଚାରିଲେ।
କଣ ଖୋଜୁଛ?
ଛୁଞ୍ଚିଟିଏ ପଡ଼ିଯାଇଛି, ତାକୁ ଖୋଜୁଛି। କିଛି ସମୟ ପରେ ଅନ୍ଧାର ହେଇଯିବ।
ସନ୍ଥ ଜଣକ ହଇରାଣ ହେବେ, ତେଣୁ ଲୋକମାନେ ବି ଛୁଞ୍ଚି ଖୋଜାରେ ଲାଗିଗଲେ। ତା'ପରେ ଜଣେ ପଚାରିଲେ।
ମହାଶୟ, ଛୁଞ୍ଚିଟି କେଉଁଠି ହଜାଇଥିଲ କୁହ। ଏ ପଡ଼ିଆ ବହୁତ ବଡ଼। ଠିକ୍ ଜାଗା ନ ଜାଣିଲେ ପାଇବା କଷ୍ଟକର।
ଛୁଞ୍ଚିଟି ଘର ଭିତରେ କୋଉଠି ପଡ଼ିଗଲା। ଘର ଭିତରଟା ଅନ୍ଧାର। ମୋ ପାଖରେ ସାଧନା ନାହିଁ। ତେଣୁ ଯେଉଁଠି ଆଲୋକ ଅଛି ସେଇଠି ଖୋଜୁଛି।
ଲୋକେ ମୁଣ୍ଡରେ ହାତ ଦେଲେ।
ଆମେ ଭାବୁଥିଲୁ ଆପଣ ଜଣେ ବାୟା। ଆପଣ ଏହା ପ୍ରମାଣ କରିଦେଲେ।
ନା ନା, ସମସ୍ତେ ଯାହା କରୁଛନ୍ତି ମୁଁ ତ ତାହା ହିଁ କରୁଛି। ଏହା ତ ଏବେର ଯୁଗର ଧର୍ମ। ଲୋକେ ସୁଖ ଶାନ୍ତି ଏସବୁ ବାହାରେ ଖୋଜୁଛନ୍ତି, ଅଥଚ ସବୁ ସେମାନଙ୍କ ଭିତରେ ଅଛି। କିନ୍ତୁ ସେମାନେ ସେଇଠି ତାକୁ ହଜାଇ ଦେଇଛନ୍ତି। ଭିତରଟା ଅନ୍ଧାରମୟ ବୋଲି ସେମାନେ ଭିତରେ ଆଉ ଖୋଜୁନାହାନ୍ତି। ତେଣୁ ଭାବୁଛନ୍ତି କାଳେ ବାହାରେ ମିଳିଯିବ। ମୁଁ ବି ସେଇଆ କରୁଥିଲି।
ଆମେ ଜାଣିଥାଉ ଆମ ସମସ୍ୟାର ସମାଧାନ କିପରି ହେବ, କିନ୍ତୁ ତାକୁ ଛାଡ଼ିଦେଇ ଆମେ ଅନ୍ୟ କାର୍ଯ୍ୟ ସବୁ କରିଥାଉ। ଉଦାହରଣ ସ୍ୱରୂପ, ଆମ ମନରେ ଚିନ୍ତା ଅଛି ଯେ ଆମ ରେଜଲ୍ଟ କିପରି ହେବ, ସେଥିପାଇଁ ଆମେ ନ ପଢ଼ି ଅନ୍ୟ ସମସ୍ତ କାର୍ଯ୍ୟ କରିଥାଉ, ଯେପରି ଫୋନରେ ମୋଟିଭେସନାଲ୍ ଭିଡ଼ିଓ ଦେଖୁ, କିପରି ପଢ଼ିବା ଦେଖୁ, କିନ୍ତୁ ଅସଲ କାର୍ଯ୍ୟ ଯେଉଁଟା କଲେ କି ଆମେ ସଫଳ ହେଇପାରିବା, ତାକୁ ଛାଡ଼ିକି ବାକି ସବୁ କାର୍ଯ୍ୟ କରିଥାଉ। ଆମର ଏହିପରି ଅର୍ଥହୀନ କାର୍ଯ୍ୟ ଯୋଗୁଁ ଆମେ ସଫଳତାରେ ପହଞ୍ଚିବା ପରିବର୍ତ୍ତେ ବିଫଳତା ଆଡ଼କୁ ଗତି କରିପାରୁଛୁ। ଆମେ ଆମ ଠିକ୍ ସମୟରେ ଆମ ଲକ୍ଷ୍ୟକୁ ପହଞ୍ଚି ପାରୁନାହିଁ, କାରଣ ଆମେ ଜାଣିଛୁ ଆମର କାର୍ଯ୍ୟ ଆମେ ଠିକ୍ ଭାବରେ କରୁନୁ, ଆମେ ଜାଣି ଜାଣି ଭୁଲ କରୁଛୁ। ଯଦି ଏହାକୁ ଆମେ ସୁଧାରିଦେବା, ତାହେଲେ କେତେ ଭଲ ହେବ, ନୁହେଁ କି? ତ ଆମର ମୂର୍ଖ ଭଳି କାର୍ଯ୍ୟ ହେଲା ନା। ଆମେ ଯଦି ଏପରି କାର୍ଯ୍ୟ ସବୁ ଆମ ଜୀବନରେ କରିବା, ତାହେଲେ କିପରି ଆମେ ସଫଳତା ହାସଲ କରିପାରିବା? ଆମକୁ ଲାଗୁଥିବ ଆମେ ବହୁ କାର୍ଯ୍ୟ କରୁଛୁ, କିନ୍ତୁ ପ୍ରକୃତରେ ଆମେ ସଠିକ୍ କାର୍ଯ୍ୟ କରୁଅଛୁ କି? ଏହାକୁ ନିଶ୍ଚିନ୍ତ ଲକ୍ଷ୍ୟ କରିବା ଦରକାର। ନହେଲେ ଆମେ ଆମ ଲକ୍ଷ୍ୟ ପଥରେ ପହଞ୍ଚିବା ପରିବର୍ତ୍ତେ ତାଠୁ ଦୂରେଇ ଦୂରେଇ ଯାଉଥିବା, ଏହାକୁ ଆମେ ଜାଣିପାରିବା ନାହିଁ। ଆଜିର କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।